ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ, ଗୋଟେ ଭିନ୍ନ ଉର୍ଜା ଚାଲି ଆସେ ଯେଉଁ ମୁହୂର୍ତ୍ତରେ ମୁଁ ଏ ମଞ୍ଚକୁ ଚାଲି ଆସେ। ଆମେ ସମସ୍ତଙ୍କର ବେଳେବେଳେ ମନୋବଳ ଉଣା ହେଇଯାଏ, ଆତ୍ମବିଶ୍ୱାସ ବି ଟିକେ ଉଣା ହେଇଯାଏ। ହୁଏ ସାଧାରଣତଃ କିଛି କର୍ମ ଆମେ କରୁ ଯେଉଁଥିରେ ଟିକେ ଭୟ ଲାଗେ, ଆମ ଆତ୍ମବିଶ୍ୱାସ ଟିକେ ଉଣା ହେଇଯାଏ। ଆମେ ଚାହୁଁଛୁ ଆମ ଆତ୍ମବିଶ୍ୱାସଟାକୁ ସବୁବେଳେ କେମିତି ବଢ଼େଇକି ରଖିବା, ମନରେ ଯେଉଁ ଭୟଟା ଅଛି ତାକୁ କେମିତି ଦୂରେଇକି ରଖିବା। ମୋତେ ଜଣେ କହିଥିଲେ, କହିଲେ ଯେଉଁ କାମ କରିବା ପାଇଁ ତୋତେ ଡର ଲାଗୁଛି, ଭୟ ଲାଗୁଛି, ସେ କାମ କରିବା ଆରମ୍ଭ କରିଦେ। ପ୍ରଥମ ଥର ଭୟ ଲାଗିବ, ଧୀରେ ଧୀରେ ଯଦି ସେମିତିଆ କରିବା, ଯାହା ହେଇଯାଉ ମୁଁ ସେ କାମ ଡର ଲାଗୁଛି ତ ମୁଁ କରିବି, ଦେଖିବେ ଆପଣଙ୍କ ଆତ୍ମବିଶ୍ୱାସ ଭିନ୍ନ ଧରଣର ବଢ଼ିଯିବ। କିନ୍ତୁ ଆମକୁ ଭୟ ଲାଗେ ବା, ଯେଉଁ କାମ ଆମକୁ ଭୟ ଲାଗେ ଆମେ କରିବାନି, ଆମେ ଦୂରେଇ ଯିବା, ଚେଷ୍ଟା କରିବାନି ନା, ଥରୁଟେ କରିବା। କିଏ ଜାଣିଛି ଥରୁଟେ ହଉ ହଉ ଦୁଇଥର ହେଇଯିବ। ଏମିତି ଯଦି 10 ଥର ହେଇଗଲା, ସାହସ ଆତ୍ମବିଶ୍ୱାସ ସବୁ ଉପରେ ରହିବ। ମୋର ବହୁ ଜୋରରେ ଆତ୍ମବିଶ୍ୱାସ, ମୋ ସାହସ ଜୋର। ଯେଉଁ ମୁହୂର୍ତ୍ତରେ ଦ୍ୱନ୍ଦ୍ୱ ମନରେ ଆସିବ, କାହିଁକିନା ମୁଁ ଜାଣିଛି ଜଣେ ଆମ ପାଇଁ ଅଛନ୍ତି, ଯାହାଙ୍କ ପାଖକୁ ମୁଁ ଚାଲିଯିବି। ସେ ଆମ ସମସ୍ତଙ୍କ ଅତି ପ୍ରିୟ, ଅତି ଆପଣାର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଜୟ ଜଗନ୍ନାଥ, ପ୍ରଣାମ ସବୁ ଦର୍ଶକ ଦର୍ଶିକା, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାର ବର୍ଗଙ୍କୁ ସୁଦର୍ଶନ ଚକ୍ର ତଳେ ଆଶ୍ରୟ ଦିଅନ୍ତୁ, ରକ୍ଷା କରନ୍ତୁ, ଏହା ହିଁ କାମନା। ଆଉ ଆପଣମାନେ ମଧ୍ୟ ଆମ କାର୍ଯ୍ୟକ୍ରମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଭଲ ପାଉଥାନ୍ତୁ, ଆମ ହୃଦୟର କାମନା ହେଉଛି ଏହା। ପପି ଭାଇ କୌଣସି କାର୍ଯ୍ୟ କଲେ ଆମ ବେଳେବେଳେ ଆତ୍ମଶକ୍ତି ଟିକେ କମିଯାଏ, ଭୟ ଲାଗେ, ଏଟା ଠିକ୍ ହେବ, ଭୁଲ ହେବ, ଇଏ ହେବ, ସିଏ ହେବ, କାଳେ କିଛି ଭୁଲ ଭଟକା ହେଇଯିବ।
ଆଜ୍ଞା,
କିନ୍ତୁ ଯଦି ଆମେ ଥରେ କୌଣସି ଚେଷ୍ଟା କରିକି ଆଗେ ଆରମ୍ଭ କରିଦେବା, ଆତ୍ମବିଶ୍ୱାସ ଆମ ଉର୍ଜାଟା ଉପରକୁ ହେଇଯିବ। ଏବଂ ବାରମ୍ବାର ସେ କଲେ, ଉଦାହରଣ ସ୍ୱରୂପ ମୋତେ ତମେ କହିବ, ତମେ ଆଜି ଯେଉଁ ମଞ୍ଚରେ ଅଛ, ପ୍ରଥମେ ଯେତେବେଳେ ତମେ ଏ ମିଡ଼ିଆ ଜଗତକୁ ଆସିଲ, ଏ ଲାଇନ୍କି ଆସିଲ, ତମେ ଯେତେବେଳେ ସର୍ଟଟା ନେଲା ବେଳକୁ ତମ ଗୋଡ଼ ହାତ ବି ଥରିଥିଲା। ମୁଁ ଯେତେବେଳେ ଏ ଲାଇନ୍କି ଆସିଲି, ମୋ ଗୋଡ଼ ହାତ ବି ଥରିଥିଲା। କିନ୍ତୁ ବର୍ତ୍ତମାନ ଆଉ ତମ ଗୋଡ଼ ହାତ ଥରୁଛି? ଏବେ ତମେ ନିର୍ଭୟରେ କହି ଚାଲିଛ ବୋଲି ତମ କଥାକୁ ଓଡ଼ିଶା ସାରା ଲୋକମାନେ ଭଲ ପାଉଛନ୍ତି, ଭୟ ନାହିଁ ତମର ଆଉ। କିନ୍ତୁ ପ୍ରଥମେ ଯେତେବେଳେ ଆସିଥିଲ, ଏ ନିର୍ଭୟତା ଥିଲା କି ତମ ପାଖରେ? ନା। ବାରମ୍ବାର ବାରମ୍ବାର ଯଦି ସାହସ କରିକି ଆମେ କାର୍ଯ୍ୟଟା ଆରମ୍ଭ କରିଦେବା, ଫଳାଫଳ ଭଗବାନ ନିଶ୍ଚୟ ଆମକୁ ସାହସ ଦେଇଦେବେ। କିନ୍ତୁ ଆମେ ଆରମ୍ଭ କର୍ମଟା ନ କରିକି ଭଗବାନଙ୍କୁ ଦୋଷ ଦେଲେ କେମିତି ହେବ? ଆରମ୍ଭ କରିବେ ଦେବା ଉଚିତ। ସାହସ ହେଉନି, ଏଡ଼େ ବଡ଼ ଘରଟେ କେମିତି କରିବି, ଟଙ୍କା ନାହିଁ, ପଇସା ନାହିଁ ପାଖରେ, ଘରଟା କରିଦେବି କାଳେ ଅଧା ଖଣ୍ଡିଆ ହେଇଯିବ। ଆରେ ନା, ଆପଣ ଆରମ୍ଭ କରିଦିଅନ୍ତୁ ନା, ସିଏ ଆପେ ଆପେ ପୂରଣ ହେଇଯିବ। ବଢ଼ିଆ କଥା, ଆ ଦ୍ୱାରା ଲୋକଙ୍କ ମନରେ ସାହସ ହେବ। ଧନ୍ୟବାଦ ପୁପି ଭାଇ, ସୁନ୍ଦର କଥାଟିଏ କହିଲ। ଠାକୁର ତମକୁ ଆନନ୍ଦରେ ରଖନ୍ତୁ, ଆଗେଇ ଚାଲ ଆଜିର କାର୍ଯ୍ୟକ୍ରମ ପାଇଁ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ସବୁବେଳେ କହିଛି ଆପଣଙ୍କ ପ୍ରଶଂସା ମୋ ପାଇଁ ଆଶୀର୍ବାଦ। ମୋତେ ଆଗେଇ ଯିବା ପାଇଁ ଅନୁମତି ମିଳିଯାଇଛି। ଆମ ଗହଣରେ ଆଜି ବା ଏଇ ମଞ୍ଚରେ ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ ଭାବରେ ଆମ ପାଖରେ ଅଛନ୍ତି। ଆପଣ ତିନି ଜଣଙ୍କୁ ମୁଁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ସାର୍ ଆପଣଙ୍କୁ ଅନୁରୋଧ କରିବି, ଯେହେତୁ ଆପଣ ସେଇଠି ବସିଛନ୍ତି, ସେଇଠି ବସିକରି କେଉଁଠୁ ଆସିଛନ୍ତି ଆଉ ନିଜ ନାଁ ଆମ ସମସ୍ତଙ୍କୁ କହିଦିଅନ୍ତୁ।
ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ଗ୍ରାମ ପଞ୍ଚାୟତର କଣି ଗ୍ରାମ ଆମ ଘର। ମୋ ନାଁ ବଂଶୀଧର ଲେଙ୍କା।
ବଂଶୀଧର ସାର୍, ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଆଉ ମୁଁ ଚାହିଁବି ସାର୍, ଆପଣ ନିଜ ନାଁ କେଉଁଠୁ ଆସିଛନ୍ତି ଆମକୁ କହିଦିଅନ୍ତୁ।
ବଟକୃଷ୍ଣ ଦାସ, ମୁଁ ଶାଳଗାଁ ଗ୍ରାମ ପଞ୍ଚାୟତ, ଚୌଦ୍ୱାର ଥାନା ଅଧୀନସ୍ଥ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ତୋଟାସାହି ଗ୍ରାମରେ ମୋ ଘର।
ବଟକୃଷ୍ଣ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ମୁଁ ଚାହିଁବି ମ୍ୟାଡ଼ାମ୍, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ନମିତା ମିଶ୍ର, ମୁଁ କେନ୍ଦୁଝର ଶାଳପଡ଼ା ଗ୍ରାମରୁ ଆସିଛି।
ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। ତା ଭିତରେ 1, 2, 3 ଲେଖା ହେଇକରି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସେ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ତ ନମିତା ମ୍ୟାଡ଼ାମ୍, ଆଗ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆସିକରି ଏଠୁ ଗୋଟିଏ ମୋତେ ବାଛିକି ଦେଇଦିଅନ୍ତୁ।
1 ନମ୍ବର ବାଛିଦେଲେ। ବଂଶୀଧର ସାର୍, ଆପଣଙ୍କୁ ଆସିକିରି ଏଠି ଗୋଟେ କଏନ୍ଟା କାଢ଼ିବାକୁ ପଡ଼ିବ, କାହିଁକି 1 ନମ୍ବର ନମିତା ମ୍ୟାଡ଼ାମ୍ ଯାଇକିରି ବସିବେ, ଆପଣ ସେଇ ଜାଗାରେ ବସିଯାଆନ୍ତୁ। ସାର୍, ଆପଣ 3 ନମ୍ବର ବାଛିଛନ୍ତି, ଆପଣଙ୍କୁ ସେଇଠି ଯାଇକି ବସିବାକୁ ପଡ଼ିବ ସାର୍। ନମିତା ମ୍ୟାଡ଼ାମ୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି ଆଉ ଆପଣ ସମସ୍ତଙ୍କୁ ନିୟମ ବି ବୁଝେଇ ଦେଉଛି, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ବଟକୃଷ୍ଣ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ, ବଂଶୀଧର ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ, ସେଇଭଳିଆ ଗୋଟେ ଗୋଟେ ଭୁଲ ଗଣତିରେ ଆସିବ। କିନ୍ତୁ ଯେତେବେଳେ ଦ୍ୱିତୀୟ ଥର ପ୍ରଶ୍ନ ଆପଣମାନଙ୍କ ପାଖକୁ ଆସିବ, ଯଦି ଆପଣ ଦୁଇଟି ଉତ୍ତର ଭୁଲ ଦେଇ ଦେଉଛନ୍ତି, ତାହେଲେ ନିୟମର ବନ୍ଧା, ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଏଇ ଅଧ୍ୟାୟରେ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଚଳିବ, ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯଦି ଆପଣ 3 ଜଣ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ଧର୍ମଗ୍ରନ୍ଥ ଆମେ ଏଇଠୁ ନିହାତି ନେଇକି ଯାଉଛେ। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ବେଦବ୍ୟାସର ଉପାଧି ଯେଉଁଥିପାଇଁ ଆମେ ସମସ୍ତେ ଏଠି ଆସିଛୁ, ଆମେ ଏଠୁ ନିହାତି ନେଇକି ଯିବା। ନମିତା ମ୍ୟାଡ଼ାମ୍, ବୁଝି ହେଇଗଲା?
ଆଜ୍ଞା ସାର୍, ବୁଝିଗଲା।
କ'ଣ କରନ୍ତି ନମିତା ମ୍ୟାଡ଼ାମ୍?
ମୁଁ ସଂସ୍କୃତ ଶିକ୍ଷୟିତ୍ରୀ ଅଛି।
ଅତି ସୁନ୍ଦର। ଆପଣଙ୍କ ଇଚ୍ଛା କେମିତି ହେଲା ସଂସ୍କୃତ ନିଜେ ଶିଖିକି ପୁଣି ଯେ ଅନ୍ୟମାନଙ୍କୁ ଶିଖେଇବାର ଏ ମାନସିକ ସ୍ତରକୁ?
ମାନେ ଆକ୍ଚୁଆଲି ମୋର ବାପଘର ହେଉଛି ଟୁକୁଣା, ଯେଉଁଟାକି ମାନେ ସଂସ୍କୃତ ଗୋଟେ ଗାଁ, ପଣ୍ଡିତ ଶାସନ, ମାନେ ସେଟା ଆବାଳ ବୃଦ୍ଧ ବନିତା ସମସ୍ତେ ସଂସ୍କୃତ ହିଁ ଜାଣନ୍ତି।
ଆଚ୍ଛା।
ଆଜ୍ଞା, ଆଉ ମୁଁ ସେଠି ପଢ଼ିଥିଲି, ମୋର ସେଠି ସ୍ପୃହା ସେଥିପାଇଁ ଅଧିକ ରହିଛି, ସଂସ୍କୃତ ଲାଇନରେ ମୁଁ ଆସିଲି।
ଯାଉ, ମାନେ ଆପଣଙ୍କୁ ମାନିବାକୁ ପଡ଼ିବ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ, ମୋତେ ଭଲ ଲାଗିଲା। ଆପଣଙ୍କ ପରିବାରକୁ ବି ଧନ୍ୟବାଦ। ଦେଖନ୍ତୁ, ଆପଣଙ୍କ ଭାଗ୍ୟ ସେଇ ଜାଗାରେ ଜନ୍ମ ହେଲେ ଯେଉଁଠି ସଂସ୍କୃତ ଚାରିଆଡ଼େ ଅଛି, ଆପଣଙ୍କ ଭିତରକୁ ଆସିଲା, ବର୍ତ୍ତମାନ ଆପଣ ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି।
ମାନେ ପ୍ରତି ଜିଲ୍ଲାରେ ଯଦି ଦେଖିବେ ସଂସ୍କୃତ ଶିକ୍ଷକ କେଉଁଠି ଥାନ୍ତି ନା, ସେ ନିଶ୍ଚିତ ମାନେ କେନ୍ଦୁଝର ଜିଲ୍ଲା ଟୁକୁଣା ଗ୍ରାମରୁ ହିଁ ବାହାରିଥାନ୍ତି।
ବହୁତ ଭଲ ଲାଗିଲା ଜାଣିକି, ଆପଣଙ୍କୁ ଏଇଠି ପାଇକି ସତରେ ଆମକୁ ଭାରି ଖୁସି ଲାଗୁଛି। ଆଚ୍ଛା, ଆଉ ଗୋଟେ କଥା, ଯେହେତୁ ଘରେ ସବୁ କିଏ କିଏ ଆପଣଙ୍କର ଅଛନ୍ତି?
ଆଉ ଶାଶୁ ଘରେ ମୋର ଅଛନ୍ତି, ମୋ ଶ୍ୱଶୁର ତ ଏକ୍ସପାୟାର୍ଡ଼ କରିଯାଇଛନ୍ତି 2014 ମସିହାରୁ। ମୋ ଶାଶୁ ଆଉ ମୋ ହଜବେଣ୍ଡ, ମୋ ଝିଅ, ଆମେ ମାନେ ସେ ଗାଁରେ ରହୁ। ଦୁଇ ଦିଅର ଦୁଇ ଯା ସେମାନେ ସବୁ କଟକରେ ରହନ୍ତି।
ଆପଣ ଝିଅ କଥା କହୁଥିଲେ, ସିଏ କ'ଣ କରନ୍ତି?
ମୋ ଝିଅ BSc second year ପଢ଼ୁଛି।
ଆଚ୍ଛା, BSc second year ପଢ଼ିଲେଣି।
ଆଜ୍ଞା।
ତାଙ୍କ ଇଚ୍ଛା କ'ଣ?
ତାର ଇଚ୍ଛା ସିଏ ଲେକ୍ଚରସିପ୍ ହେବା ପାଇଁ। ସେ ବି ଆସିଛି ମୋ ସହିତ। ସେ ବି ଗୋଟେ ଭଲ ଓଡ଼ିଶୀ ଡ୍ୟାନ୍ସର।
ଆରେ ବାह।
ଆଉ ଭଲ ବି ଆକ୍ଟିଂ କରେ, ଆଉ ବହୁତ ଗୁଡ଼ାଏ ସେ ରିଏଲିଟି ଶୋରେ ସେ ଭାଗ ନେଇଛି।
କଳାକାର, କାରଣ ଯେହେତୁ ଓଡ଼ିଶୀ କହିଲେ, ସାର୍ କ'ଣ କରନ୍ତି?
ସେ ହେଉଛନ୍ତି ଓଡ଼ିଶୀ ଡ୍ୟାନ୍ସର।
ଆଚ୍ଛା, ସାର୍ ଜଣେ ଓଡ଼ିଶୀ ଡ୍ୟାନ୍ସର।
ସେ ଓଡ଼ିଶୀ ଡ୍ୟାନ୍ସର, ମାନେ ଓଡ଼ିଶା ବାହାରେ ବି ସେ ଯାଇକି ସବୁ କାର୍ଯ୍ୟକ୍ରମ କରନ୍ତି।
ତାମାନେ ଦକ୍ଷତା ଆପଣଙ୍କ ଘରେ ରହିଛି। ଆଉ
ଦକ୍ଷତା ମାନେ ମୋ ପାଖରେ ନାହିଁ ସେ ଜିନିଷ, କିନ୍ତୁ ସେ ମୋ ଝିଅ ପାଖରେ ସେ ଜିନିଷ ଭରପୁର ହେଇକି ରହିଛି। ମୋ ପାଖରେ କେବଳ ମାନେ ଗୀତ ଟିକେ ରହିଛି, ନହେଲେ ଝିଅ ପାଖରେ ସବୁ କିଛି ରହିଛି।
ତାହେଲେ ଗୀତ ଟିକେ ଶୁଣିବା।
ନିହାତି, ମୁଁ ଗୋଟେ ନମିତା ମ୍ୟାମଙ୍କର ଗୋଟେ ଗୀତ ଗାଇବି।
ଆଜ୍ଞା, ନିହାତି।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ପାଖି ମୋର ମନ, ଶ୍ରୀରଙ୍ଗା ଚରଣ ପାଖି ମୋର ମନ, ଥାଉ ସଦା ନିରନ୍ତରେ, ଏ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ବହୁତ ବଢ଼ିଆ ଥିଲା, ପରିବେଶ ଅତି ସୁନ୍ଦର ହେଇଗଲା। ଚାଲନ୍ତୁ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମ ମଞ୍ଚର ପ୍ରଥା ପ୍ରଶ୍ନ ଉତ୍ତର ଯଦି ମୋତେ କହିବେ, ପ୍ରଥମ ପ୍ରଶ୍ନ ମୁଁ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେତେ କୁମ୍ଭ ପାଣିରେ ସ୍ନାନ ଯାତ୍ରାରେ ଶ୍ରୀଜୀଉମାନଙ୍କୁ ସ୍ନାନ କରାଯାଏ? ଅପସନ୍ ହେଉଛି 101 କୁମ୍ଭ, 201 କୁମ୍ଭ, 108 କୁମ୍ଭ, 105 କୁମ୍ଭ। ଆପଣଙ୍କ ସମୟ ଆରମ୍ଭ ହେଲା। କେତେ କୁମ୍ଭ ପାଣିରେ ସ୍ନାନ ଯାତ୍ରାରେ ଶ୍ରୀଜୀଉମାନଙ୍କୁ ସ୍ନାନ କରାଯାଏ?
108 କୁମ୍ଭ।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇଦେବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ବଟକୃଷ୍ଣ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ବଟକୃଷ୍ଣ ସାର୍?
ଆଜ୍ଞା ସାର୍।
ଠିକ୍ ଲାଗୁଛି?
ଠିକ୍ ଅଛି।
ବଂଶୀଧର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଉଭୟଙ୍କୁ ଠିକ୍ ଲାଗୁଛି। ନମିତା ମ୍ୟାଡ଼ାମ, ମୋତେ କାହିଁ ଟିକେ ଭିନ୍ନ ଭିନ୍ନ ଲାଗୁଛି।
ମୁଁ ପୁରା ସିଓର, ମୁଁ ରଥଯାତ୍ରା ସବୁ ପୁରା ପ୍ରୋଗ୍ରାମଟା ଦେଖେ, କେତେ ଗରାରେ ଶ୍ରୀଜୀଉଙ୍କୁ ଗାଧାଯାଏ, ସ୍ନାନ କରାଯାଏ, ସେ ମୁଁ ଭଲ ଭାବରେ କନଫର୍ମ ଅଛି 108 ବୋଲି।
ଆପଣ ପୁରା ମାନେ ସ୍ପଷ୍ଟ ଅଛନ୍ତି?
ଆଜ୍ଞା, ସ୍ପଷ୍ଟ ଅଛି।
ପୁରା?
ପୁରା ସ୍ପଷ୍ଟ ଅଛି।
ମୋତେ କାହିଁ ତାହେଲେ ଟିକେ ଭିନ୍ନ ଭିନ୍ନ ଲାଗୁଛି? ମୋତେ ଲାଗିଲେ କ'ଣ ହବ, ଉତ୍ତର ତ ଠିକ୍, ସଠିକ୍ ଉତ୍ତର, ବହୁତ ବଢ଼ିଆ। ଗୋଟିଏ ଥାକ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ। ମୁଁ କହିପାରିବି ପ୍ରଶ୍ନର ଉତ୍ତରର ବା ପ୍ରଶ୍ନ ଉତ୍ତରର ଯାତ୍ରା ଆପଣଙ୍କର ଆରମ୍ଭ ହେଇଗଲା। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆସେ 35 କୁମ୍ଭ ଜଳ, ବଳଭଦ୍ର ମହାରାଜଙ୍କ ପାଇଁ ଆସେ 33 କୁମ୍ଭ ଜଳ ଏବଂ ମା କାମ୍ପଲ୍ୟବାସିନୀ ସୁଭଦ୍ରାଙ୍କ ପାଇଁ ଆସେ 22 କୁମ୍ଭ ଜଳ ଏବଂ ଚକ୍ରରାଜ ସୁଦର୍ଶନଙ୍କ ପାଇଁ ଆସେ 18 କୁମ୍ଭ ଜଳ। ଏ ସମୁଦାୟ ମିଶିକି ହେଲା 108 କୁମ୍ଭ ଜଳ। ଏବଂ ଏ ଜଳ ସବୁ ଆସେ ଶୀତଳା, ଯାହାକୁ ଆମେ ସୁନା କୂଅ ବୋଲି କହୁ, ମା ଶୀତଳା ଦେବୀଙ୍କ ମନ୍ଦିର ସମ୍ମୁଖସ୍ଥ କୂପ ସୁନା କୂଅ ବୋଲି କହୁ, ସେଇଥିରୁ ଏ ଜଳ ସବୁ ଆସେ ଏବଂ ଏଇ ଜଳରେ ମହାପ୍ରଭୁଙ୍କର ସ୍ନାନ ବିଧି ହେଇଥାଏ, ସମ୍ପାଦନ ହେଇଥାଏ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣାଇଲେ, ସତରେ ବହୁତ ଭଲ ଲାଗିଲା। ଆଉ ଏଇଠି ସୁଯୋଗ ଅଛି ନମିତା ମ୍ୟାଡ଼ାମଙ୍କ ପାଖରେ, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ବର୍ତ୍ତମାନ? ସୁଯୋଗ ବି ଆପଣଙ୍କ ପାଖରେ, ଗୋଟେ ଥାକ ପହଞ୍ଚି ଯାଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ମାନେ ଏଠି ହାର ଜିତ ଅଛି, ପାଇବା ନ ପାଇବାଟା ବଡ଼ କଥା ନୁହେଁ, କିନ୍ତୁ ସମସ୍ତଙ୍କ ବସିବା, କିଛି କଥା ଜାଣିବା ଆଉ ଗୋଟେ ଖେଳିକି ଯିବା, ଆପଣଙ୍କ ସହିତ ମିଶିବା ବହୁତ ଖୁସି କଥା।
ବହୁତ ବଢ଼ିଆ। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସ୍ନାନ ମଣ୍ଡପରେ ଗଜପତିଙ୍କ ଅନୁପସ୍ଥିତିରେ କିଏ ଛେରା ପହଁରା କରନ୍ତି? ଅପସନ୍ ହେଉଛି ଦଇତାପତି, ପୂଜା ପଣ୍ଡା, ରାଜଗୁରୁ, ମୁଦିରସ୍ତ। ଆପଣଙ୍କ ସମୟ ଆରମ୍ଭ ହେଲା।
ମୁଦିରସ୍ତ ଲାଗୁଛି।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ମୁଦିରସ୍ତ ଲାଗୁଛି।
ଗଣ୍ଠି ପକେଇଦେବି?
ଆଜ୍ଞା।
ଟିକେ ଦ୍ୱନ୍ଦ୍ୱରେ ଉତ୍ତରଟି ଦେଲେ ନା ଆତ୍ମବିଶ୍ୱାସରେ ଉତ୍ତର?
ନା, ଟିକେ ଦ୍ୱନ୍ଦ୍ୱରେ ଦେଇଛି।
ହଁ, ସେଇଥିପାଇଁ ମୋତେ ଲାଗିଲା ଲାଗୁଛି ଆପଣ କହିଲେ ସେଇଥିପାଇଁ।
ଦ୍ୱନ୍ଦ୍ୱରେ ଦେଇଛି।
ଠିକ୍ ଅଛି, ମୁଁ ଆଉ ବେଶୀ ଦ୍ୱନ୍ଦ୍ୱରେ ଆପଣଙ୍କୁ ରଖିଲି ନାହିଁ। ଆପଣ କହିଲେ ମୁଦିରସ୍ତ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ବଟକୃଷ୍ଣ ସାର୍ ଯିଏ ଚାହିଁ ବସିଛନ୍ତି ମୋ ପାଖକୁ ସୁଯୋଗ କେତେବେଳେ ଆସିବ। କ'ଣ ଲାଗୁଛି ବଟକୃଷ୍ଣ ସାର୍?
ହଁ, ସେମିତି କହିହେବନି, ଯଦି ଆସିପାରେ ନ ଆସି ବି ପାରେ।
କ'ଣ ଲାଗୁଛି, ଯେଉଁ ଉତ୍ତର ନମିତା ମ୍ୟାଡ଼ାମ ଦେଇଛନ୍ତି ଠିକ୍ ନା ଆପଣଙ୍କ ପାଖକୁ ଆସିବ?
ଦ୍ୱନ୍ଦ୍ୱ ଅଛି।
ବଂଶୀଧର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଭାବୁଛି ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ମୁଦିରସ୍ତ ଯେହେତୁ ଆପଣ କହିଲେ, ନମିତା ମ୍ୟାଡ଼ାମ କଷ୍ଟରେ କହିବାକୁ ପଡ଼ୁଛି, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ଥିଲା। ଯଦି ଠିକ୍ ବହୁତ ବଢ଼ିଆ, ଦୁଇଟି ଥାକ। କିନ୍ତୁ ଆପଣ କହିଲେ ମୁଦିରସ୍ତ, ମୁଦିରସ୍ତ, ଆଉ ଆପଣ ନିଜେ ବି କହିଦେଲେ ଯେ ମୁଁ ଟିକେ ଦ୍ୱନ୍ଦ୍ୱରେ ହିଁ ଉତ୍ତରଟି ଦେଇଛି। ମୁଦିରସ୍ତ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଦୁଇଟି ଥାକ ଆପଣ ପହଞ୍ଚିଲେ। କାହାକୁ ଗୋଟେ ସ୍ମରଣ କଲେ ହଠାତ୍?
ମାନେ ମାଆଙ୍କୁ ସ୍ମରଣ କଲି।
ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ମୁଦିରସ୍ତ ସେବା ହେଉଛି ଗୋଟେ ନାବାଳକ ସେବା। ମାନେ ଗଜପତିଙ୍କର ଅନୁପସ୍ଥିତରେ ଗଜପତି ମହାରାଜ ଗୋଟିଏ ନାବାଳକ, ସାବାଳକ ନୁହଁ, ନାବାଳକ ମୁଣ୍ଡରେ ଶାଢ଼ୀ ବାନ୍ଧନ୍ତି ଏବଂ ଶାଢ଼ୀ ଆଉ ଏବଂ ଏଇ ଶାଢ଼ୀ ବନ୍ଧା ନୀତିଟି ପୌଷ ପୂର୍ଣ୍ଣିମା ଦିନ ହିଁ ସମ୍ପାଦିତ ହେଇଥାଏ। ନାବାଳକ ମୁଣ୍ଡରେ ଶାଢ଼ୀ ବାନ୍ଧି ଏଇଥିପାଇଁ ସିଏ ମୁଦିରସ୍ତ ହୁଅନ୍ତି। ଏବଂ ଗଜପତିଙ୍କର ଅନୁପସ୍ଥିତରେ ଯେତିକି କାର୍ଯ୍ୟ ଏ ମୁଦିରସ୍ତ ହିଁ କରିଥାନ୍ତି। ଛେରା ପହଁରା ପର୍ଯ୍ୟନ୍ତ ସବୁ ମୁଦିରସ୍ତ କରିଥାନ୍ତି ଯଦି ଗଜପତି ଅନୁପସ୍ଥିତ ଥାଆନ୍ତି। ରାଜାଙ୍କର ଯେତିକି ନୀତି, ମନ୍ଦିରର ଯେଉଁ ନୀତିକାନ୍ତି, ଗଜପତିଙ୍କ ଅନୁପସ୍ଥିତରେ ମୁଦିରସ୍ତ ହିଁ କରିଥାନ୍ତି। ଏବଂ ଦେବନୀତି ମଧ୍ୟ ଗଜପତିଙ୍କର ଅନୁପସ୍ଥିତରେ ଏ ମୁଦିରଥ ହିଁ କରିଥାନ୍ତି। ଆକୁ କହନ୍ତି ନାବାଳକ ସେବା। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ବୁଝେଇଲେ ଆଉ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ବି ନମିତା ମ୍ୟାଡ଼ାମଙ୍କ ପାଖରେ ରହିଛି। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ନମିତା ମ୍ୟାଡ଼ାମ, ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, କୁହନ୍ତୁ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମଥୁରା ବିଜୟ ବେଳେ ରାମକୃଷ୍ଣ କେଉଁ ବୃକ୍ଷ ଚୋରି କରିଥିଲେ? ଅପସନ୍ ହେଉଛି ତୁଳସୀ, ପାରିଜାତ, ଦଅଣା, ବ୍ରହ୍ମକମଳ। ଆପଣଙ୍କ ସମୟ ଆରମ୍ଭ ହେଲା।
ଦୟଣା ବୃକ୍ଷ।
ଦଅଣାରେ ତାହେଲେ ଗଣ୍ଠି ପକେଇଦେବି।
ଆଉ ଥରେ ଟିକେ ପ୍ରଶ୍ନଟା ଆଜ୍ଞା।
ମଥୁରା ବିଜୟ ବେଳେ ରାମକୃଷ୍ଣ କେଉଁ ବୃକ୍ଷ ଚୋରି କରିଥିଲେ? ତୁଳସୀ, ପାରିଜାତ, ଦଅଣା, ବ୍ରହ୍ମକମଳ।
ବ୍ରହ୍ମକମଳ।
କୋଉଥିରେ ଯିବେ?
ବ୍ରହ୍ମକମଳରେ ଯିବି।
ଦଅଣାରେ ଯିବେ ନା ବ୍ରହ୍ମକମଳରେ ଯିବେ? ଯାହା କହିବେ ଗୋଟେ କହିଦିଅନ୍ତୁ, ଗଣ୍ଠି ପଡ଼ିବ।
ବ୍ରହ୍ମକମଳ।
ହଁ,
ବ୍ରହ୍ମକମଳ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ନିହାତି ଏଠୁ ଆପଣ ନେଇକି ଯାଉଛନ୍ତି। ଯଦି ଭୁଲ, ବଟକୃଷ୍ଣ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସୁଛି। କ'ଣ ଲାଗୁଛି ବଟକୃଷ୍ଣ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି ନମିତା ମ୍ୟାଡ଼ାମ, ଆପଣଙ୍କୁ ଠିକ୍ ଲାଗୁଛି ନା ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିଲା ଭଳି ଲାଗୁଛି?
ଠିକ୍ କହିଛନ୍ତି, ବ୍ରହ୍ମକମଳ।
ବଂଶୀଧର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଭାବୁଛି ଦୟଣା ହେଇପାରେ।
ଆପଣଙ୍କୁ ଲାଗୁଛି ଭୁଲ ଦେଇଛନ୍ତି। ତାମାନେ ଜଣେ କହୁଛନ୍ତି ଆପଣ ଠିକ୍ କହିଛନ୍ତି, ବଂଶୀଧର ସାର୍ ଭାବୁଛନ୍ତି ଆପଣ ଉତ୍ତର ଭୁଲ ଦେଇଛନ୍ତି। ପ୍ରଥମେ ଯେଉଁ ଇଙ୍ଗିତ ଆପଣ କରିଥିଲେ ସାର୍ଙ୍କୁ ଲାଗୁଛି ସେଇ ଉତ୍ତରଟା ଠିକ୍। ମାନେ ବୁଝିପାରିଲେ ତ? ପ୍ରଥମେ ଆପଣ ଗୋଟେ ଉତ୍ତର ଦେଇକି ତାପରେ ପୁଣି ବଦଳେଇ ଦେଲେ।
ଆଜ୍ଞା।
ସେଇଟାକୁ ବଂଶୀଧର ସାର୍ଙ୍କୁ ଲାଗୁଛି ସେଇ ଉତ୍ତରଟା ଠିକ୍ ଯେଉଁଟା ଆପଣ ଛାଡ଼ିଦେଲେ, ଗଣ୍ଠି ପକେଇଲେ ବ୍ରହ୍ମକମଳରେ। କିନ୍ତୁ ଆପଣଙ୍କ ବ୍ରହ୍ମକମଳରେ ବଟକୃଷ୍ଣ ସାର୍ ଏକମତ ଅଛନ୍ତି। ବାহ, ଆଉ ଦୁଇ ପ୍ରତିଯୋଗୀ ଆପଣଙ୍କ ସହିତ, ଜଣେ କହୁଛନ୍ତି ଆପଣ ଯେଉଁ ଉତ୍ତର ଦେଇଛନ୍ତି ଠିକ୍, ଆଉ ଜଣେ କହୁଛନ୍ତି ଯାହା ପୂର୍ବରୁ ଭାବିଥିଲେ ସେଇଟା ଠିକ୍। କୋଉଟା ଠିକ୍? ଭାରି ସୁନ୍ଦର ସ୍ଥିତି, ମୋତେ ଭାରି ବଢ଼ିଆ ଲାଗିଲା ଏମିତି। କିନ୍ତୁ ମୁଁ ଚାହେଁ ଯେ ସମସ୍ତଙ୍କର ଠିକ୍ ହେଇଯାଉ, ଏଠୁ ନିହାତି କିଛି ନେଇକି ଯାଆନ୍ତୁ, କାରଣ ଏଇ ଉତ୍ତର ଯଦି ଠିକ୍ ହେଇଯିବ ନମିତା ମ୍ୟାଡ଼ାମ୍, ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯିବେ, ନହେଲେ ପୁଣି ସୁଯୋଗ ଆସିବ ଆଉ ଥରେ। ଆଉ ଦେଖିବା, ଆପଣ କହିଲେ ବ୍ରହ୍ମକମଳ। ବ୍ରହ୍ମକମଳ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି ନମିତା ମ୍ୟାଡ଼ାମ୍, ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ବଟକୃଷ୍ଣ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବି ଚିନ୍ତିକି ଉତ୍ତର ଦେବେ, ଗୋଟିଏ ଉତ୍ତର ଦେବେ, ଥରୁଟିଏ ଦେବେ, ଗ୍ରହଣ ହେଇଯିବ। ପ୍ରଶ୍ନ ଶୁଣି ଦିଅନ୍ତୁ। ମଥୁରା ବିଜୟ ବେଳେ ରାମକୃଷ୍ଣ କେଉଁ ବୃକ୍ଷ ଚୋରି କରିଥିଲେ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ତୁଳସୀ, ପାରିଜାତ, ଦଅଣା। ଗୋଟିଏ ଉତ୍ତର ଭାବି ଚିନ୍ତିକି।
ପାରିଜାତ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ବଂଶୀଧର ସାର୍ଙ୍କ ପାଖକୁ। କିନ୍ତୁ ଟିକେ ପୂର୍ବରୁ ବଂଶୀଧର ସାର୍ ଆଉ ଗୋଟେ ଉତ୍ତରକୁ ଇଙ୍ଗିତ କରୁଥିଲେ, କିନ୍ତୁ ଆପଣ ଗଣ୍ଠି ପଡ଼ିଯାଇଛି, ଆମେ ଆଉ ବଦଳେଇ ପାରିବାନି। ଆପଣ ସେଇ ଉତ୍ତରରେ ଏକମତ ନାହାନ୍ତି।
ନା।
ଆପଣଙ୍କୁ କ'ଣ ଲାଗୁଛି ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି ଇଏ ଠିକ୍ ନା ଆପଣଙ୍କୁ ଆସିଲା ଭଳିଆ ଲାଗୁଛି ଆପଣଙ୍କ ପାଖକୁ?
ସେଇଟା ତ ଈଶ୍ୱରଙ୍କ ଇଚ୍ଛା, ମୁଁ କ'ଣ କହିବି।
ଆପଣ କହିଲେ ପାରିଜାତ। ବଟକୃଷ୍ଣ ସାର୍, ଯେହେତୁ ଆପଣ କହିଲେ ପାରିଜାତ, ମନ ଉଣା କରି କହିବାକୁ ପଡ଼ୁଛି, ଯେହେତୁ ଇଏ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ଥିଲା, ସୁଯୋଗ ଆପଣଙ୍କ ପାଖକୁ ଆସିଛି। ପାରିଜାତ ହେଉଛି ବଟକୃଷ୍ଣ ସାର୍ ଭୁଲ ଉତ୍ତର। ବଂଶୀଧର ସାର୍, ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଟିକେ ପ୍ରଶ୍ନଟି ଶୁଣିଦେବେ। ମଥୁରା ବିଜୟ ବେଳେ ରାମକୃଷ୍ଣ କେଉଁ ବୃକ୍ଷ ଚୋରି କରିଥିଲେ? ଦୁଇଟି ମାତ୍ର ଅପସନ୍ ଆପଣଙ୍କ ପାଇଁ ରହିଗଲା, ତୁଳସୀ, ଦଅଣା।
ଦୟଣା।
ଗଣ୍ଠି ପଡ଼ିଗଲା ସାର୍। ଆରମ୍ଭରେ ବି ଆପଣ ଯେତେବେଳେ ଉତ୍ତରଟି ନମିତା ମ୍ୟାଡ଼ାମ୍ ଆଗ କହିଲେ, ଇଙ୍ଗିତ କଲେ, ତାପରେ ଉତ୍ତର ବଦଳେଇ ଦେଲେ। ଆପଣ ସେଇ ସମୟରେ ବି ଯେତେବେଳେ ମୁଁ ପଚାରିଥିଲି ଠିକ୍ କି ଭୁଲ, ଆପଣ ଉତ୍ତରଟି ହିଁ କହିଦେଇଥିଲେ। ଯେହେତୁ ଆପଣ କହିଲେ ଦଅଣା, ଦଅଣା ହେଉଛି ବଂଶୀଧର ସାର୍ ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ ଆଉ ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଭଗବାନ ରାମକୃଷ୍ଣ ଯେତେବେଳେ ମଥୁରା ବିଜୟ କରୁଥିଲେ, ମଥୁରା ବିଜୟ କଲା ସମୟରେ କଂସର ଯେଉଁ ପ୍ରମୋଦ ଉଦ୍ୟାନ ଥିଲା, ଏ ପ୍ରମୋଦ ଉଦ୍ୟାନ ଭିତରେ ପଶି ଦଅଣା ଗଛ ଚୋରି କରିଥିଲେ ରାମକୃଷ୍ଣ। ତେଣୁକରି ଏଇ ସ୍ମାରକୀକୁ ବହନ କରି ଯେଉଁଦିନ ସିଏ ଚୋରି କରିଥିଲେ ସେଇଦିନର ସ୍ମାରକୀକୁ ବହନ କରିକି ଏବେ ମଧ୍ୟ ପୁରୀ ଜିଲ୍ଲାର ଭିଙ୍ଗାରପୁର ଏବଂ ଘୋରଡ଼ିଆ ଏଇ ଗ୍ରାମମାନଙ୍କରେ ଉତ୍ସବ ପାଳନ କରାଯାଏ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ କଥାଟି ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣାଇଲେ। ଆଉ ସୁଯୋଗ ବର୍ତ୍ତମାନ ବଂଶୀଧର ସାର୍ଙ୍କ ପାଖକୁ ଚାଲି ଆସିଛି। ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ଆପଣ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ସାର୍?
ଭଲ ଲାଗୁଛି।
ମନ ଉଣା ଟିକେ ସାର୍ ରହୁଥିବ ଆଉ ସାର୍ଙ୍କର, ବଟକୃଷ୍ଣ ସାର୍ଙ୍କର। ଆସିଲା ସୁଯୋଗ, ହାତ ଛଡ଼ା କରିଦେଲେ, ବଂଶୀଧର ସାର୍ଙ୍କ ପାଖକୁ ଚାଲିଗଲା। ବଟକୃଷ୍ଣ ସାର୍, କ'ଣ କରନ୍ତି ଆପଣ?
ମୁଁ ଚାଷ କରେ ଆଉ ନାମ ସଂକୀର୍ତ୍ତନ କୀର୍ତ୍ତନ ଫୀର୍ତ୍ତନ ଟିକେ କରେ।
ଘରେ ସବୁ କିଏ କିଏ ଅଛନ୍ତି ସାର୍?
ଘରେ ମୋର ସ୍ତ୍ରୀ ଆଉ ଦୁଇ ପୁଅ ଆଉ ଦୁଇ ବୋହୂ ଆଉ ନାତି 3 ଜଣ।
ଚାଲନ୍ତୁ, ସୁଯୋଗ ଚାଲିଯାଇଛି, ଆଶା କରିବା ଆଉ ଥରେ ସୁଯୋଗ ଆପଣଙ୍କ ପାଖକୁ ଆସୁ, ଏତିକି କାମନା କରିବା। ବଂଶୀଧର ସାର୍ଙ୍କ ପାଖକୁ ଫେରିଆସିବା, ଯେ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ବଂଶୀଧର ସାର୍, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
କୁହନ୍ତୁ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରରେ ଅଣସର ସମୟରେ କେଉଁ ଠାକୁରଙ୍କୁ ଦର୍ଶନ କରିବାର ବିଧି ରହିଛି? ଅପସନ୍ ହେଉଛି ଶ୍ରୀ ଲୋକନାଥ, ସାକ୍ଷୀ ଗୋପାଳ, ଅଲାରନାଥ, ବୈଦ୍ୟନାଥ। ଆପଣଙ୍କ ସମୟ ଆରମ୍ଭ ହେଇଛି।
ଅଲାରନାଥ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର। ଗଣ୍ଠି ପକେଇବି ସାର୍? ଶେଷ ନିଷ୍ପତ୍ତି? ମୁଣ୍ଡ ଜୋରରେ ଠାରିକି କହିଲେ, ମୁଁ ଗଣ୍ଠି ପକେଇଦେଲି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ପ୍ରଥମ ଭୁଲର ଗଣତି ହେଇଯିବ। କ'ଣ ଲାଗୁଛି Namita madam?
Alarnath right answer.
Batakrishna sir, ଆପଣଙ୍କୁ କ'ଣ ଲାଗୁଛି?
Alarnath right answer.
Alarnath right, ଠିକ୍ ଅଛି।
ଠିକ୍ ଅଛି।
ଉଭୟ ଏକମତ ଅଛନ୍ତି ସାର୍, କିନ୍ତୁ ଯେହେତୁ ଆପଣ ଅଲାରନାଥ କହିଲେ, ମୋ ପାଖକୁ ଯାହା ସୂଚନା ଆସୁଛି ବର୍ତ୍ତମାନ ବଂଶୀଧର ସାର୍, ଅଲାରନାଥ ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଯାହାକୁ ବି ପଚାରିବ ସମସ୍ତେ କହିବେ ବ୍ରହ୍ମଗିରି ନିକଟରେ ଅଲାରନାଥ। ଅଲବିନ୍ଦାଚାର୍ଯ୍ୟ, ଅଲବିନ୍ଦା ଜଣେ ଭକ୍ତଙ୍କ ନାମ ଅନୁସାରେ ହେଇଛି ବୋଲି ମଧ୍ୟ ପ୍ରମାଣ ଅଛି। ଯାଉନା କାହିଁକି ଅଲାରନାଥ ଇଏ ଚତୁର୍ଭୁଜ, ଇଏ କଳା ମୁଗୁନି ପଥରରେ ତିଆରି ଏ ମୂର୍ତ୍ତି। ଯାଉନା କାହିଁକି ଆମେ ସେଇଠି ଦର୍ଶନ କରନ୍ତି ବୋଲି ଏକଥା ବ୍ରହ୍ମଗିରି ନିକଟରେ ଅଲାରନାଥ, ଏକଥା ସମସ୍ତେ ଜାଣନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ଜଣାଇଲେ। ଆଉ ସୁଯୋଗ ରହିଛି ସାର୍ଙ୍କ ପାଖରେ। ବଂଶୀଧର ସାର୍, ଆପଣ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା କୁହନ୍ତୁ।
ଅତି ସୁନ୍ଦର ସାର୍। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶିଟି କ'ଣ? ଅପସନ୍ ହେଉଛି ମୀନ, କୁମ୍ଭ, ମେଷ, ବୃଷ। ଆପଣଙ୍କ ସମୟ ଆରମ୍ଭ ହେଲା।
ବୃଷ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ବୃଷ।
ଗଣ୍ଠି ପକେଇବି ସାର୍? ଶେଷ ନିଷ୍ପତ୍ତି?
ମୋର ବୃଷ ରାଶି।
ଗଣ୍ଠି ପକେଇ ଦେଉଛି। ସାର୍ କହିଲେ ମୋର ବୃଷ ଅଛି। ଆପଣଙ୍କ ରାଶି ବୃଷ ରାଶି। ହଉ, ସେଇ ଅନୁଯାୟୀ ସାର୍ଙ୍କୁ ଲାଗୁଛି ଦ୍ୱିତୀୟ ନମ୍ବର ରାଶି ହେଉଛି।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳ, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟା ରାଶି।
ଆରେ ବାବା, ବଢ଼ିଆ, ସବୁ ରାଶି କହିଦେଲେ, 12ଟି ରାଶିକୁ। ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ବହୁତ ବଢ଼ିଆ ସାର୍, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ନମିତା ମ୍ୟାଡ଼ାମଙ୍କ ପାଖକୁ ଯିବ। କ'ଣ ଲାଗୁଛି ନମିତା ମ୍ୟାଡ଼ାମ? ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ମକର, ଧନୁ।
ବାহ, ସମସ୍ତଙ୍କ ମୁଖରେ। ବଟକୃଷ୍ଣ ସାର୍, କ'ଣ ଲାଗୁଛି?
ଠିକ୍ ଅଛି ଉତ୍ତର ଆଜ୍ଞା।
ଠିକ୍ ଅଛି।
ଆଜ୍ଞା।
ଯେହେତୁ ସାର୍ ଆପଣ କହିଲେ ବୃଷ, ଆଉ ଉଭୟ ବି ଏକମତ, ନମିତା ମ୍ୟାଡ଼ାମ ବି ପୁରା ଆପଣଙ୍କ ଭଳି ସେ ସବୁ ରାଶିର ନାଁ କହିଦେଲେ କ୍ରମ ଅନୁଯାୟୀ। ବଟକୃଷ୍ଣ ସାର୍ ବି କହିଲେ, ସେ ବି ଏକମତ ଅଛନ୍ତି ଆପଣଙ୍କ ଉତ୍ତରକୁ ନେଇକରି। ଯେହେତୁ ଆପଣ କହିଲେ ବୃଷ, ବଂଶୀଧର ସାର୍, ବୃଷ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ବାহ, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ?
ଏଥିରେ କ'ଣ ଅଛି ଯେ ମୁଁ କହିବି? ତଥାପି ଯଦି ଆସିଲ ମୋ ପାଖକୁ ତାହେଲେ ଗୋଟେ କଥା ବି କହିଦେଉଛି। ସବୁ ମଣିଷଙ୍କର ଗୋଟିଏ ଗୋଟିଏ ରାଶି ଥାଏ, ତେଣୁକରି ରାଶି ଅନୁସାରେ କେଉଁ ଗ୍ରହଙ୍କୁ କିଏ ପୂଜା କଲେ ଭଲ ହେବ ମୁଁ ସେଇଟା କହିଦେଉଛି। ଯେଉଁମାନଙ୍କର ମେଷ ରାଶି ଏବଂ ବିଛା ରାଶି, ଯେଉଁମାନଙ୍କର ମେଷ ରାଶି ଏବଂ ବିଛା ରାଶି, ସେମାନେ ଯଦି ମଙ୍ଗଳ ମହାଗ୍ରହଙ୍କୁ ପୂଜା କରନ୍ତି ତାଙ୍କ ପାଇଁ ଶୁଭ। ମଙ୍ଗଳଙ୍କ ନାଁରେ ଯଦି ପୂଜା କରନ୍ତି ଏବଂ ମଙ୍ଗଳବାର ହିଁ ତାଙ୍କ ପାଇଁ ଭଲ ବାର। ଯେଉଁମାନଙ୍କର ବୃଷ ରାଶି ଏବଂ ତୁଳା ରାଶି, ସେମାନେ ଶୁକ୍ରଙ୍କୁ ଯଦି ପୂଜା କରନ୍ତି ତାହେଲେ ତାଙ୍କ ପାଇଁ ଭଲ। ଯେଉଁମାନଙ୍କର ମିଥୁନ ରାଶି ଏବଂ କନ୍ୟା ରାଶି, ସେମାନେ ଯଦି ବୁଧ ମହାଗ୍ରହଙ୍କୁ ପୂଜା କରନ୍ତି ତାହେଲେ ତାଙ୍କ ପାଇଁ ଶୁଭ। ଏବଂ ଯେଉଁମାନଙ୍କର କର୍କଟ ରାଶି, ସେମାନେ ଯଦି ଚନ୍ଦ୍ର ମହାଗ୍ରହଙ୍କୁ ପୂଜା କରନ୍ତି ତାଙ୍କ ପାଇଁ ଶୁଭ। ଯେଉଁମାନଙ୍କର ସିଂହ ରାଶି, ସେ ଯଦି ରବି ନାରାୟଣଙ୍କୁ ପୂଜା କରନ୍ତି ତାହେଲେ ତାଙ୍କ ପାଇଁ ଶୁଭ। ଯେଉଁମାନଙ୍କର ଧନୁ ରାଶି ଏବଂ ମୀନ ରାଶି, ସେମାନେ ଯଦି ବୃହସ୍ପତି ମହାଗ୍ରହଙ୍କୁ ପୂଜା କରନ୍ତି ତାଙ୍କ ପାଇଁ ଶୁଭ। ଯେଉଁମାନଙ୍କର ମକର ରାଶି ଏବଂ କୁମ୍ଭ ରାଶି, ସେମାନେ ଯଦି ଶନିଶ୍ଚର ମହାଗ୍ରହଙ୍କୁ ପୂଜା କରନ୍ତି ତାଙ୍କ ପାଇଁ ଶୁଭ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ସମସ୍ତଙ୍କୁ ବୁଝେଇ ଦେଲେ। ଆଉ ଆମେ ସମସ୍ତେ ଯଦି ଟିକେ ଗ୍ରହଣ କରିବା, ଜୀବନ ଆଉ ଟିକେ ସହଜ ହେଇପାରିବ। ବହୁତ ବହୁତ ଧନ୍ୟବାଦ। ସେଇଥିପାଇଁ ସୁଯୋଗ ଅଛି ବର୍ତ୍ତମାନ ସାର୍ଙ୍କ ପାଖରେ। ବଂଶୀଧର ସାର୍ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। କେମିତି ଲାଗୁଛି ବଂଶୀଧର ସାର୍?
ଭଲ ଲାଗୁଛି ଆଜ୍ଞା।
ଆମ ମଞ୍ଚକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ଯାହା ହଉ, ମାନେ ମୋ ଝିଅ ଆଉ ବୋହୂ ଦୁଇ ଜଣ ଯାକ ମୋତେ ବାଧ୍ୟ କଲେ, କହିଲେ ବାବା ତୁମେ ଟିକେ ଯାଉନା ବୁଲି ଆସ। ମୁଁ କହିଲି ଆମର କି ଜ୍ଞାନ ଅଛି, ଆମେ ଯାଇ ସେଠି ଯେଉଁ ଅଗାଧ ଜ୍ଞାନର ଅଧିକାରୀମାନେ ସେଠିକି ସବୁ ଯାଉଛନ୍ତି, ଆଉ ଯଦି କହୁଛ ମୁଁ ଯିବି, ମୁଁ ପଣ୍ଡିତ ମହାଶୟଙ୍କୁ ସାମ୍ନାସାମ୍ନି ସାକ୍ଷାତ କରି ପୁପି ବାବୁଙ୍କୁ ଟିକେ ସାକ୍ଷାତ କରି ମୋତେ ଖୁସି ଲାଗିବ, ଆଉ ସେତିକିଟା କରିକି ଆସିବି। ଆଚ୍ଛା ହଉ ତୁମେ ଯାଅ।
ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ। ଆଉ ଭଲ ଲାଗୁଛି ଆପଣଙ୍କୁ ଆମେ ଏଇଠି ପାଇକି। କ'ଣ କରନ୍ତି ସାର୍ ଆପଣ?
ମୁଁ ସାର୍ ଚାଷ କରେ, ଆଉ ମେଡ଼ିକାଲରେ ଲୋକ ମୋତେ ଯଦି ସାହାଯ୍ୟ ମାଗନ୍ତି ମୁଁ ମେଡ଼ିକାଲ ତାଙ୍କୁ ନେଇ ସେବା ଦିଏ। ଆଉ ମୋତେ ସଂସ୍କୃତ ଶ୍ଲୋକ ପଢ଼ିବା ପାଇଁ ଭଲ ଲାଗେ, ତୁଳସୀ ଦାସଙ୍କ ଦୋହା ପଢ଼ିବା ପାଇଁ ଭଲ ଲାଗେ, ଗୀତା ପଢ଼ିବା ପାଇଁ ଭଲ ଲାଗେ, ଗୀତ ମଧ୍ୟ ପଢ଼ିବା ପାଇଁ, ଗୀତିନାଟ୍ୟ ଗୀତ ମଧ୍ୟ ଭଲ ଲାଗେ। କିନ୍ତୁ ତଣ୍ଟିଟା ମୋର ପଡ଼ିଯାଇଛି, ନହେଲେ ମୁଁ ଗୀତିନାଟ୍ୟ ଗୀତ ଆଜି ଶୁଣେଇଥାନ୍ତି ଆପଣଙ୍କୁ। ତଣ୍ଟି ମୋର ପୁରା ପଡ଼ିଯାଇଛି।
ଅଳ୍ପ ଶୁଣେଇ ପାରିବେ କି?
ବାଣାସୁରର ଝିଅକୁ ଉଷାକୁ ଅନିରୁଦ୍ଧ ଭଲ ପାଇଛି ବାହା ହେବା ପାଇଁ। ବାଣାସୁର ସ୍ତ୍ରୀ ବାଣାସୁରକୁ ବାର ବାର କହୁଛି ଯେ ଆପଣ ରାଜି ହେଇଯାଆନ୍ତୁ, ତାକୁ ବାହାଘର କରିଦିଅନ୍ତୁ, ସେ ତ କୃଷ୍ଣଙ୍କର ନାତି, ଅସୁବିଧା କିଛି ହେବନି, ତେଣୁ ବାହାଘର ଆପଣ କରନ୍ତୁ। ସେଇ ସମୟରେ ବାଣାସୁର କହୁଛି, ବାର ବାର କରି କହନା ଆରେ ବର ବରନା, ବାର ବାର କରି କହନା ଆରେ ବର ବରନା, ମୁଁ ସାର କରିଛି ଯାହା ଛାର କରେ କି ତାହା, ସାର କରିଛି ଯାହା ଛାର କରେ କି ତାହା, ନାର ଖାର ପଛେ ହେବି ବରନା ବର ବରନା, ବାର ବାର କରି କହନା ଆରେ ବର ବରନା, ସଂଗ୍ରାମରେ ଯେହୁ ଜିଣିବ ମୋତେ କନ୍ୟା ସମର୍ପିବି ମୁଁ ତାର ହସ୍ତେ, ଏ ମୋର ଦୃଢ଼ପଣ ନ ହେବ ଖଣ୍ଡନ, ଆଉ ଭଣ୍ଡା ଭଣ୍ଡି ମତେ କରନା ଆରେ ବର ବରନା, ବାର ବାର କରି କହନା ଆରେ ବର ବରନା।
ବଢ଼ିଆ ଲାଗିଲା ସାର୍, ମାହୋଲ ବଦଳେଇ ଦେଲେ, ଉର୍ଜା ବଢ଼ିଗଲା ଆମ ଭିତରେ। ବର୍ତ୍ତମାନ ଚାଲନ୍ତୁ ପ୍ରଶ୍ନ ଉତ୍ତର ଆଡ଼କୁ ଯିବା। ଆପଣ ଏଇଠୁ ନିହାତି ଧର୍ମଗ୍ରନ୍ଥ ତ ନିହାତି ନେଇକି ଯାଉଛନ୍ତି ସାର୍। ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେତେ ଜଣଙ୍କୁ ଆତତାୟୀ କୁହାଯାଏ? ଅପସନ୍ ହେଉଛି 5 ଜଣ, 6 ଜଣ, 13 ଜଣ, 15 ଜଣ। ଆପଣଙ୍କ ସମୟ ଆରମ୍ଭ ହେଲା। କେତେ ଜଣଙ୍କୁ ଆତତାୟୀ କୁହାଯାଏ? 5 ଜଣ, 6 ଜଣ, 13 ଜଣ, 15 ଜଣ।
13 ଜଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ଗଣ୍ଠି ପକେଇଦେବି?
ପକାନ୍ତୁ।
ଗଣ୍ଠି ପକେଇଦେବି ସାର୍? ଗଣ୍ଠି ପଡ଼ିଗଲା। ଏଇଟା ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି ନା
ଦ୍ୱନ୍ଦ୍ୱରେ?
ଦ୍ୱନ୍ଦ୍ୱରେ? ଯଦି ଠିକ୍, ଚାରୋଟି ଥାକ, ଗୋଟେ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ଯଦି ଭୁଲ, ନମିତା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ନମିତା ମ୍ୟାଡ଼ାମ?
ମୋତେ 5 ଜଣ ବୋଲି ଲାଗୁଛି ଉତ୍ତର।
ଆପଣ ଉତ୍ତର ଆଡ଼କୁ ଚାଲି ଆସିଲେ, ମାନେ ସାର୍ଙ୍କ ଉତ୍ତର ଭୁଲ ଲାଗୁଛି ଆପଣଙ୍କୁ?
ହଁ, ସାର୍ଙ୍କ ଉତ୍ତର ମୋତେ ଭୁଲ ଲାଗୁଛି।
ହଉ, ବଟକୃଷ୍ଣ ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଉତ୍ତର ବଂଶୀଧର ସାର୍ ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି ଆଜ୍ଞା।
ଜଣେ ଏକମତ ନାହାନ୍ତି।
ତାଙ୍କ ମତ ଟିକେ ଭିନ୍ନ ରହୁଛି, ଆଉ ଜଣେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ 13 ଜଣ, 13 ଜଣ ହେଉଛି ବଂଶୀଧର ସାର୍, କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ଉତ୍ତର। ନମିତା ମ୍ୟାଡ଼ାମ, ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ପୁଣି ଥରେ ଆପଣଙ୍କ ପାଖକୁ ଫେରିକି ଆସୁଛି। ଯଦି ଏ ଉତ୍ତର ଆପଣ ସଠିକ ଦେବେ ତାହେଲେ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, ଆଉ ଯଦି ଉତ୍ତର ଭୁଲ ହେଇଯିବ ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଭାବିଚିନ୍ତିକି ଉତ୍ତରଟି ଦେବେ। ପ୍ରଶ୍ନ ହେଉଛି କେତେ ଜଣଙ୍କୁ ଆତତାୟୀ କୁହାଯାଏ? ତିନୋଟି ମାତ୍ର ଅପସନ୍ ରହିଲା, 5 ଜଣ, 6 ଜଣ, 15 ଜଣ।
6 ଜଣ।
ଗଣ୍ଠି ପଡ଼ିଗଲା, କିନ୍ତୁ ଗୋଟେ କିଛି ମୁହୂର୍ତ୍ତ ପୂର୍ବରୁ ଆପଣ 5 ଜଣ କହୁଥିଲେ, କିନ୍ତୁ ଏବେ କହିଲେ 6 ଜଣ। ଯଦି ଠିକ୍ ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯିବେ, ଆଉ ଯଦି ଭୁଲ ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ।
ନାଇଁ, 6 ଜଣ ମୁଁ କନଫର୍ମ।
ଆପଣ ମନେ ପଡ଼ିଗଲା?
ପଢ଼ିଛି, ମୋର ମନେ ପଡ଼ିଗଲା ଏବେ 6 ଜଣ। ଆଜ୍ଞା।
ଯେହେତୁ ଆପଣ କହିଲେ 6 ଜଣ, 6 ଜଣ ହେଉଛି ନମିତା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡ଼ୁଛି, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଆଉ ଆପଣ ଏଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ବାহ, ଯାହା ହଉ ଭଲ ସମୟରେ ମନେ ପଡ଼ିଗଲା, କାହିଁକିନା ଆପଣ ଯଦି 5 କହିଥାନ୍ତେ ଉତ୍ତର ଭୁଲ ହେଇଥାନ୍ତା, ଶେଷ ପ୍ରଶ୍ନ ହେଇଯାଇଥାନ୍ତା ଆପଣଙ୍କ ପାଇଁ।
ମୁଁ ପଢ଼ିଥିଲି 6 ଜଣ ଆତତାୟୀ ବୋଲି, ଆଉ କିନ୍ତୁ ମନେ ପଡ଼ୁନି ସେ ଶ୍ଲୋକଟା କ'ଣ, ଟିକେ ମନେ ପକାଇଦେଲେ ମନେ ପଡ଼ିଯିବ।
ହଉ ଠିକ୍ ଅଛି, ଚାଲନ୍ତୁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ସୁଯୋଗ ଆସିଲା, ହାତ ଛଡ଼ା କଲେ ନାହିଁ। ତିନୋଟି ଥାକ ପହଞ୍ଚିକିରି ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଅଗ୍ନିଦ ଗରଦଶ୍ଚୈବ ଶସ୍ତ୍ରପାଣି ଧନାପହ ପରଦାରା ପହାରିତାମ ଏ ଷଢ଼ତେ ଆତତାୟିନଃ। ଷଢ଼ତେ ମାନେ 6 ଜଣ ଆତତାୟୀ। ଅଗ୍ନିଦ ଯିଏ ତମ ଘରେ ଯିଏ ନିଆଁ ଲଗେଇଦେଲା ଆତତାୟୀ। ଗରଦ ଯିଏ ବିଷ ଦେଲା ଖାଇବା ପାଇଁ ଖାଦ୍ୟରେ ଆତତାୟୀ। ଶସ୍ତ୍ରପାଣି ହାତରେ ଅସ୍ତ୍ର ଧରିକି ଯିଏ ଆଘାତ କଲା ଆତତାୟୀ। ଧନାପହ ତମ ଧନ ଯିଏ ଚୋରି କରି ନେଇଗଲା ଆତତାୟୀ। ପରଦାରା ପରସ୍ତ୍ରୀ ଗମନ ଯିଏ କଲା ଆତତାୟୀ। ପହାରିତାମ ଯିଏ ପ୍ରହାର କଲା ତମକୁ ଲୁଚିକି ପ୍ରହାର କଲା ଆତତାୟୀ। ଏ 6 ଜଣକୁ ଆତତାୟୀର ନାଁ ଦିଆଯାଇଛି। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ଜଣାଇଲେ। ସୁଯୋଗ ପୁଣି ଥରେ ନମିତା ମ୍ୟାଡ଼ାମଙ୍କ ପାଖକୁ ଫେରି ଆସିଛି, ଆଉ ଏଇଠୁ ନିହାତି ଆପଣ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। କେମିତି ଲାଗୁଛି ବର୍ତ୍ତମାନ?
ଯେତେବେଳେ ଦୁଇଟି ପ୍ରଶ୍ନ ଦେଇଥିଲି ଉତ୍ତର, ଭାବିଥିଲି ତିନିଟା ପ୍ରଶ୍ନ ଦେଇଦେବି, ଆଉ 3 ନମ୍ବର ପ୍ରଶ୍ନ କଟିଗଲି, ମନଟା ଟିକେ ଦୁଃଖ ଲାଗିଲା। ହଁ, କିଛି ନା, ସମସ୍ତେ ଆସନ୍ତି ଖେଳିକି ବି ଯାଆନ୍ତୁ, ସମସ୍ତେ କିଛି ନା କିଛି ଯାଆନ୍ତୁ। ଆଉ ସେ ବି ହେଲା, ପୁଣି ବୁଲି ବୁଲି ପ୍ରଶ୍ନ ମୋ ପାଖକୁ ଆସିଲା, ଧର୍ମଗ୍ରନ୍ଥ ପାଇବା ପାଇଁ ମୁଁ ଯୋଗ୍ୟ ବିବେଚିତ ହେଲି।
ଚିନ୍ତାଧାରା ଆପଣଙ୍କ ବହୁତ ବଢ଼ିଆ। ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର, ମନ ଦେଇକି ଶୁଣିବେ ପ୍ରଶ୍ନ। ପ୍ରଶ୍ନ ହେଉଛି, ପଦ୍ମ ପୁରାଣ ମତରେ କେତେ ପ୍ରକାର ସେବା ଅପରାଧ କଥା ଅଛି? ଅପସନ୍ ହେଉଛି 7 ପ୍ରକାର, 9 ପ୍ରକାର, 18 ପ୍ରକାର, 32 ପ୍ରକାର। ଆପଣଙ୍କ ସମୟ ଆରମ୍ଭ ହେଲା। ପଦ୍ମ ପୁରାଣ ମତରେ କେତେ ପ୍ରକାର ସେବା ଅପରାଧ କଥା ଅଛି? 7 ପ୍ରକାର, 9 ପ୍ରକାର, 18 ପ୍ରକାର, 32 ପ୍ରକାର।
18 ପ୍ରକାର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଭାବୁଛି 18 ପ୍ରକାର।
ଆପଣ ଯଦି ମୋତେ କହିବେ ତାହେଲେ ମୁଁ ଗଣ୍ଠି ପକେଇବି।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି 18 ପ୍ରକାରରେ ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଆପଣ 4ଟି ଥାକ ପହଞ୍ଚିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସ ଉପାଧିଠୁ। ଯଦି ଭୁଲ, ବଟକୃଷ୍ଣ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ବଟକୃଷ୍ଣ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି ନମିତା ମ୍ୟାଡ଼ାମ ଠିକ୍ ନା ଆପଣଙ୍କ ପାଖକୁ ପ୍ରଶ୍ନ ଆସିଲା ଭଳିଆ ଲାଗୁଛି?
32 ପ୍ରକାର।
ତାମାନେ ଆପଣ ଏକମତ ନାହାନ୍ତି ତାଙ୍କ ଉତ୍ତରରେ। ବଂଶୀଧର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ କହିଲେ 18 ପ୍ରକାର, କିନ୍ତୁ ଆପଣଙ୍କ ସହିତ ଏକମତ ନାହାନ୍ତି, ତାଙ୍କ ମତ ଟିକେ ଭିନ୍ନ ଆସୁଛି, ସିଏ ଗୋଟେ ଅଲଗା ଉତ୍ତରକୁ ଇଙ୍ଗିତ କରୁଛନ୍ତି। ନମିତା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ 18 ପ୍ରକାର, 18 ପ୍ରକାର ହେଉଛି ଭୁଲ ଉତ୍ତର। ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯାଇପାରିବ ନାହିଁ। ବଟକୃଷ୍ଣ ସାର୍, ଆପଣ ଚାହୁଁଛନ୍ତି ମୁଁ 32 ପ୍ରକାରରେ ଗଣ୍ଠି ପକେଇବି ନା ଆଉ କ'ଣ ଭିନ୍ନ ଉତ୍ତର ଆପଣ ଦେବେ? ପଦ୍ମପୁରାଣ ମତରେ କେତେ ପ୍ରକାର ସେବା ଅପରାଧ କଥା ଅଛି? ତିନୋଟି ଅପସନ୍ ଆପଣଙ୍କ ପାଇଁ, 7 ପ୍ରକାର, 9 ପ୍ରକାର, 32 ପ୍ରକାର। କୋଉଥିରେ ଯିବେ?
32 ପ୍ରକାର।
ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଆଉ ଯିବ ସାରଙ୍କ ପାଖକୁ, କିନ୍ତୁ ଶେଷ ପ୍ରଶ୍ନ ହେଇଯିବ ଏ ଅଧ୍ୟାୟର। ଆପଣ କହିଲେ 32 ପ୍ରକାର, 32 ପ୍ରକାର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପଦ୍ମପୁରାଣର ପାତାଳ ଖଣ୍ଡରେ ଅଛି ଏକଥା। ପଦ୍ମପୁରାଣର ଯେଉଁ ଖଣ୍ଡ ଅଛି ତା ଭିତରେ ଗୋଟେ ଅଛି ପାତାଳ ଖଣ୍ଡ। ପଦ୍ମପୁରାଣ ଲେଖିଛନ୍ତି ବେଦବ୍ୟାସ। 18 ପୁରାଣ ଭିତରେ ଅଛି ପଦ୍ମପୁରାଣ। ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭବିଷ୍ୟ ପୁରାଣ, ଭାଗବତ, ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, ବ୍ରହ୍ମା ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଅଗ୍ନି ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, କୂର୍ମ ପୁରାଣ, ସ୍କନ୍ଧ ପୁରାଣ। ଇଏ ହେଲା 18 ପୁରାଣ। 18 ପୁରାଣ ଭିତରେ ହେଉଛି ପଦ୍ମପୁରାଣ। ଏବଂ ପଦ୍ମପୁରାଣର ସବୁ ଖଣ୍ଡ ଭିତରୁ ଗୋଟିଏ ଖଣ୍ଡ ଅଛି ପାତାଳ ଖଣ୍ଡ। ଏଇ ପାତାଳ ଖଣ୍ଡରେ 36 ଶ୍ଲୋକରୁ 44 ଶ୍ଲୋକ, 36, 37, 38, 39, 40, 41, 42, 43, 44, 9ଟା ଶ୍ଲୋକ ଅଛି। 36 ଶ୍ଲୋକରୁ 44 ଶ୍ଲୋକ, 9ଟା ଶ୍ଲୋକ ଭିତରେ ଲେଖା ହେଇଛି 32 ପ୍ରକାର ସେବା ଅପରାଧ। ଆଉ ଇଏ 32 ପ୍ରକାର ସେବା ଅପରାଧ କ'ଣ? ଯାନବାହନ ଚଢ଼ି ମନ୍ଦିର ଯିବା ପ୍ରଥମ। ହଁ, ଏଇଠୁ ପୁରୀ 300 ମାଇଲ ବାଟ, ମୁଁ ତ ବିନା ଯାନବାହନରେ ଯାଇପାରିବିନି। କିନ୍ତୁ ଯୋଉଠିକି ଯାଇ ହବ, ଆମ ଗାଁରେ 1 କିଲୋମିଟର ଦୂରରେ ମନ୍ଦିର, ମୁଁ ଯଦି ଚାହିଁବି ଚାଲିକି ବି ଯାଇପାରିବି। ତେଣୁ ଚେଷ୍ଟା କରିବା ଉଚିତ ଚାଲିକି ଯିବା ପାଇଁ, ଦେବଦର୍ଶନ କରିବା। ଠାକୁରଙ୍କ ଆଗରେ ଗୋଡ଼ ଲମ୍ବେଇକି ବସିବା ଦ୍ୱିତୀୟ ଅପରାଧ। ଅଶୌଚ ସମୟରେ ଦେବଦର୍ଶନ କରିବା ତୃତୀୟ ଅପରାଧ। ଠାକୁରଙ୍କ ସାମ୍ନାରେ ଜୋରରେ ହସିବା ଚତୁର୍ଥ ଅପରାଧ। ଠାକୁରଙ୍କ ସାମ୍ନାରେ ଠିଆ ହେଇକି ମିଛ କହିବା ପଞ୍ଚମ ଅପରାଧ। ଠାକୁରଙ୍କ ସାମ୍ନାରେ ଅନ୍ୟ ଜଣଙ୍କର ପ୍ରଶଂସା କରିବା ଷଷ୍ଠ ଅପରାଧ। ଠାକୁରଙ୍କ ସାମ୍ନାରେ ଅନ୍ୟ ଜଣଙ୍କର ନିନ୍ଦା କରିବା ସପ୍ତମ ଅପରାଧ। ଏମିତି ମିଶିକି 32 ପ୍ରକାର ଅପରାଧ ଅଛି ସେବା ଭିତରେ। ତାକୁ କହନ୍ତି 32 ପ୍ରକାର ସେବା ଅପରାଧ। ଏ କଥା ପଦ୍ମପୁରାଣ ପାତାଳ ଖଣ୍ଡରେ ଅଛି। 36 ଶ୍ଲୋକରୁ 44 ଶ୍ଲୋକ ଭିତରେ ଅଛି ଏ କଥା। 9ଟି ଶ୍ଲୋକ ଭିତରେ ଲେଖା ଅଛି। ଶ୍ଲୋକ ଗାଇବାକୁ ସମୟ ନାହିଁ, ନହେଲେ 9ଟି ଯାକ ଶ୍ଲୋକ ମୁଁ ପଢ଼ିଥାନ୍ତି, ସମୟ ନାହିଁ। ଧନ୍ୟବାଦ ବଟ ବାବୁ, କଷ୍ଟ ପ୍ରଶ୍ନଟିଏ ସମାଧାନ କରିପାରିଲ, ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏଇ ତଥ୍ୟଟି ଆମ ସମସ୍ତଙ୍କୁ ଜଣାଇଲେ। ସୁଯୋଗ ବଟକୃଷ୍ଣ ସାରଙ୍କ ପାଖକୁ ଚାଲି ଆସିଛି, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ, କୁହନ୍ତୁ। ମୁଁ ତ ଜାଣିପାରିଥିବି, ଜାଣିଥିବି ଯଦି କହିବେ, ନହେଲେ ନାହିଁ। ଭାଇମାନଙ୍କୁ ମଉସାମାନଙ୍କ କତିକି ଯିବ। ଆଉ
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଜଣେ ଯୁବତୀ ମାର ଦୁଇ ବୃଦ୍ଧ ପୁତ୍ର ଥିବା ପ୍ରସଙ୍ଗ କେଉଁ ପୁରାଣରେ ଅଛି? ଅପସନ୍ ହେଉଛି ଭାଗବତ, ନୃସିଂହ ପୁରାଣ, ସ୍କନ୍ଧ ପୁରାଣ, ଯମ ପୁରାଣ। ଆପଣଙ୍କ ସମୟ ଆରମ୍ଭ ହେଲା। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଜଣେ ଯୁବତୀ ମାର ଦୁଇ ବୃଦ୍ଧ ପୁତ୍ର ଥିବା ପ୍ରସଙ୍ଗ କେଉଁ ପୁରାଣରେ ଅଛି? ଭାଗବତ, ନୃସିଂହ ପୁରାଣ, ସ୍କନ୍ଧ ପୁରାଣ, ଯମ ପୁରାଣ। ସମୟ ଚାଲିଛି ସାର୍।
ନୃସିଂହ ପୁରାଣ।
ଗଣ୍ଠି ପଡ଼ିଗଲା ସାର୍। ନୃସିଂହ ପୁରାଣରେ ମୋ ପାଖରେ ସମୟ ବି ନଥିଲା ଯେ ଆପଣ ଚାହିଁଲେ ଉତ୍ତର ବଦଳାଇ ପାରିବେ। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। କେବଳ ସାରଙ୍କର ଉତ୍ତର ଗ୍ରହଣ କରିବୁ, କିନ୍ତୁ ଆଉ ଆଗକୁ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଯାଇପାରିବୁ ନାହୁଁ, ଯେହେତୁ ଦୁଇ ଜଣଙ୍କର ଉତ୍ତର ଭୁଲ ହେଇଯିବ। ଯଦି ଠିକ୍, ବହୁତ ବଢ଼ିଆ, ଦୁଇଟି ଥାକ ଆପଣ ପହଞ୍ଚିବେ। ଆପଣ କହିଲେ ନୃସିଂହ ପୁରାଣ। ନୃସିଂହ ପୁରାଣ ହେଉଛି ବଟକୃଷ୍ଣ ସାର୍ ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଆପଣ ପାଖକୁ ଚାଲି ଆସୁଛି ବଂଶୀଧର ସାର୍। ଭାବିଚିନ୍ତିକି ଉତ୍ତରଟେ ଦେବେ। ଯଦି ଠିକ୍, ପୁଣି 2-3 ମାସ ପରେ ଆପଣ ଆମକୁ ଯୋଗାଯୋଗ କରି ମଞ୍ଚକୁ ଆସିପାରିବେ। ଜଣେ ଯୁବତୀ ମାର ଦୁଇ ବୃଦ୍ଧ ପୁତ୍ର ଥିବା ପ୍ରସଙ୍ଗ କେଉଁ ପୁରାଣରେ ଅଛି? ତିନୋଟି ଅପସନ୍ ଆପଣଙ୍କ ପାଇଁ ମାତ୍ର ରହିଲା, ଭାଗବତ, ସ୍କନ୍ଦ ପୁରାଣ, ଯମ ପୁରାଣ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ସ୍କନ୍ଧ ପୁରାଣ।
ଗଣ୍ଠି ପଡ଼ିଗଲା ସାର୍। ଯଦି କହିଥାନ୍ତେ ଯମ ପୁରାଣ, ଭୁଲ ହେଇଥାନ୍ତା। ଆପଣ କହିଲେ ସ୍କନ୍ଦ ପୁରାଣ। ଯଦି କହିଥାନ୍ତେ ଭାଗବତ, ତାହେଲେ କ'ଣ ହେଇଥାନ୍ତା?
ବଂଶୀଧର ସାର୍, ଆପଣ କହିଲେ ସ୍କନ୍ଦ ପୁରାଣ। ଯଦି ଭାଗବତ କହିଥାନ୍ତେ ଠିକ୍ ହେଇଥାନ୍ତା ନା ଆପଣଙ୍କ ଉତ୍ତର ଠିକ୍? ଆପଣ କହିଲେ ସ୍କନ୍ଦ ପୁରାଣ। ବଂଶୀଧର ସାର୍, କଷ୍ଟରେ କହିବାକୁ ପଡ଼ୁଛି, ସ୍କନ୍ଦ ପୁରାଣ ହେଉଛି ଭୁଲ ଉତ୍ତର, ଭାଗବତ ହେଉଛି ସଠିକ ଉତ୍ତର। ନିୟମରେ ବନ୍ଧା ଅଧ୍ୟାୟ ସାରିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ପାଖକୁ ଏ ପ୍ରଶ୍ନ ନେଇକି ଯିବା, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। ମହାଗୁରୁ କ'ଣ କହିବେ?
ଏ କଥା ସମ୍ପୂର୍ଣ୍ଣ ଭାବରେ ଭାଗବତରେ ଅଛି। ଭାଗବତରେ ଯେଉଁମାନେ ଭାଗବତ ପଢ଼ିଛନ୍ତି ସେମାନେ ଜାଣିଛନ୍ତି। ଭାଗବତ ଯେଉଁମାନେ ନୀତି ପାଠ କରୁଛନ୍ତି ସେମାନଙ୍କର ମଧ୍ୟ ମନେ ଥିବ, ଆଉ ଯେଉଁମାନେ ଭାଗବତ ସପ୍ତାହ କରୁଛନ୍ତି ସେମାନେ ବି ଏକଥା ଜାଣିଛନ୍ତି। ଭକ୍ତି ମାତା ଦୁଇ ସନ୍ତାନ ହେଉଛନ୍ତି ଜ୍ଞାନ ଆଉ ବୈରାଗ୍ୟ। ଏ କଳିଯୁଗରେ ମାତା ଭକ୍ତି ଅଛି ଯୁବତୀ, କିନ୍ତୁ ଜ୍ଞାନ ବୈରାଗ୍ୟ ବୃଦ୍ଧ ହେଇଗଲେ। ତେଣୁ ଏ କଥା ଦେଖି ନାରଦ ମୁନିଙ୍କ ପାଖରେ ଭକ୍ତି ମାତା କାନ୍ଦି କାନ୍ଦି କହିଲା ମା ଯୁବତୀ ଥିବ କିନ୍ତୁ ପୁଅମାନେ ବୃଦ୍ଧ, ଏଇଟା କେମିତି ସହିବି? ନାରଦ ମୁନି କହିଲେ ଭାଗବତ ଶୁଣାଅ। ଭାଗବତ ଶୁଣିଲେ ଜ୍ଞାନ ଆସିବ, ବୈରାଗ୍ୟ ମଧ୍ୟ ଆସିବ। ଜ୍ଞାନ ବୈରାଗ୍ୟ ଏସବୁ ଉଦୟ ହେବ ଏବଂ ସେମାନେ ଯୁବକ ହେବେ। ମାତା ଭକ୍ତି ଜ୍ଞାନ ବୈରାଗ୍ୟଙ୍କ ପାଇଁ ନାରଦ ମୁନି ଭାଗବତ ଶୁଣେଇବାର ବନ୍ଦୋବସ୍ତ କରିଥିଲେ। ଏକଥା ଭାଗବତରେ ଅଛି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅତି ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ବର୍ତ୍ତମାନ ଅନୁରୋଧ କରି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ଗୋଟେ କଥା କହିବି, ପ୍ରଥା ଅନୁଯାୟୀ ଯିଏ ଯାହା ବି ପାଆନ୍ତୁ, କିନ୍ତୁ ଆପଣ ତିନି ଜଣ ଭାରି ଗୁଣୀ ଆଉ ଜ୍ଞାନୀ। ପ୍ରଥମେ ତ ଆପଣ ତିନି ଜଣଙ୍କୁ ଧନ୍ୟବାଦ ଆମ ମଞ୍ଚକୁ ଆସିଲେ। ନିୟମ ଅନୁଯାୟୀ ପ୍ରଥମେ ମୁଁ ଅନୁରୋଧ କରିବି ବଂଶୀଧର ସାର୍, ଆପଣ ଆସିକରି ମହାଗୁରୁଙ୍କ ହାତରୁ ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ମୁଁ ନମିତା ମ୍ୟାଡ଼ାମକୁ ଅନୁରୋଧ କରିବି ଆସିକରି ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନେବେ ମହାଗୁରୁଙ୍କ ହାତରୁ।
ଆଜ୍ଞା, ଆପଣ ଯଦି ଆଦେଶ ଦେବେ, ଏଠି ମୋ ଝିଅ ବସିଛି, ସେ ଟିକେ ପାଖକୁ ଆସି ମହାଗୁରୁଙ୍କ ପାଦ ସ୍ପର୍ଶ କରିକି ଯାଇପାରନ୍ତି।
ଡାକି ଦିଅନ୍ତୁ, ଡାକି ଦିଅନ୍ତୁ, ଆସ
ମାମା ଆସ।
ଏଇଠି ଝିଅ ପଳେଇ ଆସ ମଝିରେ, ଆପଣ ବି ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ବଟକୃଷ୍ଣ ସାର୍, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ଏତିକି କଥା କହିବି, ଯେବେ ଯେବେ ଘରେ ଆକୁ ଦେଖିବେ ଆମ କଥା ମନେ ପଡ଼ିବ। ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ, ଏତିକି ଅନୁରୋଧ। ଆଉ ଟିକେ ତାଳି ଦେଇଦେବା ବଟକୃଷ୍ଣ ସାର୍ଙ୍କ ପାଇଁ। ଆସନ୍ତୁ ସାର୍। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଏ ପ୍ରତିଶ୍ରୁତି, ମୁଁ ଏଇଠି ଥିବି, ଆଗାମୀ ଅଧ୍ୟାୟରେ ମୋ ସହିତ ମହାଗୁରୁ ବି ଥିବେ, ଆମେ ଉଭୟ ଏଇଠି ଥିବୁ, କେବଳ ଆପଣଙ୍କ ଅପେକ୍ଷାରେ। ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ। ଲଢ଼େଇ ଭଲ ପାଇବାର, ଲଢ଼େଇ ଜ୍ଞାନର, ଲଢ଼େଇ ପ୍ରଶ୍ନ ଉତ୍ତରର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ସବୁବେଳେ ବି କୁହେ, ଆଜି ବି କହୁଛି, ଟିକେ ଭଲ ପାଇବା ଅଧିକ ବାଣ୍ଟିବେ, ଆଉ ଯୋଉଠି ଦେଖିବେ ସଫାସୁତୁରା ନାହିଁ, ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।